ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KM study point ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ନେଇ ଆସିଛି ନାଟ୍ୟକାର ଗୋପାଳ ଛୋଟରାୟଙ୍କର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆପଣମାନଙ୍କୁ ନେଇ ଆସିଥିଲି କେତୋଟି କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କୁ ଭଲ ଲାଗିଥିବ ମୋର ଆଶା। ଦ୍ୱିତୀୟ ବିଭାଗରେ ଆପଣମାନଙ୍କ ପାଇଁ ନେଇ ଆସିଛି ସେଇ ନାଟ୍ୟକାରଙ୍କର ଆଉ କେତୋଟି କ୍ୱେଶ୍ଚନ୍। ଏହି ବିଷୟବସ୍ତୁଟି ନେଟ୍, JRF, SSB ପାଇଁ ଉପଯୋଗୀ। ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ। ଚାଲ ଆମେ ଷ୍ଟାର୍ଟ କରିବା ନାଟ୍ୟକାର ଗୋପାଳ ଛୋଟରାୟଙ୍କର କେତୋଟି କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଗୋପାଳ ଛୋଟରାୟଙ୍କର ପ୍ରଥମ ନାଟକର ନାମ କ'ଣ? ଗୋପାଳ ଛୋଟରାୟଙ୍କର ପ୍ରଥମ ନାଟକର ନାମ କ'ଣ? ନାଟକ ହେଉଛି ଫେରିଆ, ଯାହାକି 1946 ମସିହାରେ ନାଟକଟି ରଚିତ ହୋଇଥିଲା। ଫେରିଆ ନାଟକ କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଫେରିଆ ନାଟକ କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଫେରିଆ ନାଟକ ବ୍ୟବସାୟୀ ମଞ୍ଚରେ, ଯାହାକି 11/4/1946 ମସିହାରେ ଅଭିନୀତ ହୋଇଥିଲା। ଫେରିଆ ନାଟକରେ କେତୋଟି ଅଙ୍କ ରହିଛି? ଫେରିଆ ନାଟକରେ କେତୋଟି ଅଙ୍କ ରହିଛି? ଫେରିଆ ନାଟକରେ ତିନୋଟି ମାତ୍ରର ଅଙ୍କ ରହିଛି। ରାମଚନ୍ଦ୍ର ମିଶ୍ରଙ୍କ କେଉଁ ନାଟକ ସହ ଫେରିଆ ନାଟକର ପ୍ରଭାବ ଅଛି? ରାମଚନ୍ଦ୍ର ମିଶ୍ରଙ୍କର କେଉଁ ନାଟକ ସହ ଫେରିଆ ନାଟକର ପ୍ରଭାବ ଅଛି? ମୂଲିଆ ନାଟକ ସହିତ ଫେରିଆ ନାଟକର ପ୍ରଭାବ ରହିଛି। ମୂଲିଆ ନାଟକ ଯେମିତି, ଫେରିଆ ନାଟକ ସେମିତି। ଫେରିଆ ନାଟକ କ'ଣ? ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ନାଟକ, ଯାହାକି ପର କ୍ଲାସ୍ରେ ଆପଣମାନଙ୍କୁ ଜଣାଇଥିଲି। କିଏ କହିଛନ୍ତି, "Every great poet must innovate upon the examples of his predecessors"? କିଏ କହିଛନ୍ତି? ଏଇ ଇଂରାଜୀ ୱାର୍ଡ଼କୁ କିଏ କହିଛନ୍ତି? ଉତ୍ତର ହେବ ସେଲି କହିଛନ୍ତି। ଫେରିଆ ନାଟକର ଚରିତ୍ର ଗୁଡ଼ିକର ନାମ ଲେଖ। ଫେରିଆ ନାଟକର ଚରିତ୍ର ଗୁଡ଼ିକ ନାମ ଲେଖ। କି କି ଚରିତ୍ର ରହିଛି ଫେରିଆ ନାଟକରେ? ସୁରେନ୍ଦ୍ର, ରେଖା, ମିନି, ରାନୁ, ମୀରା, କନକ, ବ୍ରଜ, ରାୟ ବାହାଦୁର। ଏଇ ଏତିକ ଚରିତ୍ର ରହିଛି ଫେରିଆ ନାଟକରେ। ମୁଖ୍ୟ ମୁଖ୍ୟ ଚରିତ୍ରକୁ ମୁଁ ନେଇଛି। ଭଞ୍ଜକିଶୋରଙ୍କର କେଉଁ ନାଟକ ସହ ଫେରିଆ ନାଟକ ସହ ସଂଯୋଗ ଅଛି? ଭଞ୍ଜକିଶୋରଙ୍କର କେଉଁ ନାଟକ ସହ ଫେରିଆ ନାଟକର ସଂଯୋଗ ଅଛି? ଭଞ୍ଜକିଶୋରଙ୍କର ଜୟମାଲ୍ୟ ନାଟକ ଫେରି ଭରସା ନାଟକ ସହିତ, ଫେରିଆ ନୁହେଁ, ଭରସା, ସରି। ଭଞ୍ଜକିଶୋରଙ୍କ କେଉଁ ନାଟକ ସହ ଭରସା ନାଟକ ସହ ସଂଯୋଗ ଅଛି? ଜୟମାଲ୍ୟ ନାଟକ। ଭରସା ନାଟକ ସହ କେଉଁ ନାଟକ ଅଛି? ଜୟମାଲ୍ୟ ନାଟକ। ଭରସା ନାଟକ କେତେ ମସିହାରେ ରଚିତ? ଭରସା ହେଉଛି 1953 ମସିହାରେ ରଚିତ ଭରସା ନାଟକ। ଶିଳ୍ପୀ ମୋହନର ସ୍ୱପ୍ନ ଓ ସତ୍ତାକୁ ନେଇ କେଉଁ ନାଟକ ଗଢ଼ି ଉଠିଛି? ଚରିତ୍ର ହେଉଛି ଶିଳ୍ପୀ ମୋହନ, ଯେଉଁକି ଭରସା ନାଟକରେ ରହିଛି। ସ୍ୱପ୍ନ ଓ ସତ୍ତାକୁ ନେଇ କେଉଁ ନାଟକ ଗଢ଼ି ଉଠିଛି? ଭରସା ନାଟକ। ପ୍ରଥମ ଓଡ଼ିଆ ରାଜନୈତିକ ନାଟକର ନାମ କ'ଣ? ପ୍ରଥମ ଓଡ଼ିଆ ରାଜନୈତିକ ନାଟକ ହେଉଛି ପରକଲମ, ଯାହାକି 1954 ମସିହାରେ ରଚିତ ହୋଇଥିଲା ପରକଲମ। ଭରସା ନାଟକର ଚରିତ୍ର ଗୁଡ଼ିକର ନାମ ଲେଖ। ଭରସା ନାଟକ ଚରିତ୍ର ହେଉଛି କ'ଣ? ମୋହନ, ନୀଳା, କୁମାର, ଆନନ୍ଦ ରାୟ, ଶଙ୍କର, ଚରଣ, କାହ୍ନୁ, ମଘୁ, ରଘୁ, ମୁକ୍ତା, ଭୀମସିଂ, ମୀନା। ଏତିକ ଚରିତ୍ର ରହୁଛି ଭରସା ନାଟକର ଚରିତ୍ର ଗୁଡ଼ିକ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଗତ ବହୁ ବର୍ଷ ଧରି ଓଡ଼ିଶାରେ ବ୍ୟବସାୟିକ ନାଟକ ରଙ୍ଗମଞ୍ଚରେ ଯେଉଁ ପରମ୍ପରା ଧରି ନାଟକ ଅଭିନୀତ ହୋଇ ଆସୁଛି, ପରକଲମରେ ତା'ର ବିଚ୍ୟୁତି ଘଟିଛି। ଏକଥା କେଉଁ ପତ୍ରିକାରେ କୁହାଯାଇଛି?
ଗତ ବହୁ ବର୍ଷ ଧରି ଓଡ଼ିଶାର ବ୍ୟବସାୟିକ ନାଟକ ରଙ୍ଗମଞ୍ଚରେ ଯେଉଁ ପରମ୍ପରା ଧରି ନାଟକ ଅଭିନୀତ ହୋଇ ଆସୁଛି, ପରକଲମରେ ତା'ର ବିଚ୍ୟୁତି ଘଟିଛି। ଏକଥା କେଉଁ ପତ୍ରିକାରେ କୁହାଯାଇଛି? ଏକଥା କୃଷକ ପତ୍ରିକା, ଯାହାକି 9/8/1954ରେ କୁହାଯାଇଥିଲା। କୃଷକ ପତ୍ରିକା, କୃଷକ ପତ୍ରିକା। ପରକଲମ ନାଟକରେ କେତୋଟି ଅଙ୍କ ଅଛି? ପରକଲମ ନାଟକରେ କେତୋଟି ଅଙ୍କ ଅଛି? ମାତ୍ର 3ଟି ଅଙ୍କ ରହିଛି ପରକଲମ ନାଟକରେ। ପରକଲମ ନାଟକରେ କେତୋଟି ଦୃଶ୍ୟ ଅଛି? ପରକଲମ ନାଟକରେ କେତୋଟି ଦୃଶ୍ୟ ଅଛି? ମାତ୍ର 18ଟି ଦୃଶ୍ୟ ଅଛି। ପରକଲମ ନାଟକର ଚରିତ୍ର ଗୁଡ଼ିକର ନାମ କ'ଣ କ'ଣ? ପରକଲମ ନାଟକର ଚରିତ୍ର ଗୁଡ଼ିକର ନାମ କ'ଣ କ'ଣ? ପରକଲମ ନାଟକ ଚରିତ୍ର ହେଉଛି ଶର୍ମା, ଆଚାର୍ଯ୍ୟ, ଗୀତା, ରାଜେନ୍ଦ୍ର, ସେବତୀ, ରାଧୁ, ସପନା, ବିଜୟ, ଶଶୀ, ସୀତା, ସେବ, ସୁରମା, ମୁକୁନ୍ଦ। ଏଗୁଡ଼ିକ ଚରିତ୍ର ଗୁଡ଼ିକ ରହୁଛି ପରକଲମ ନାଟକର ଚରିତ୍ର ଗୁଡ଼ିକ ରହୁଛି। ଶଙ୍ଖା ସିନ୍ଦୁର ନାଟକ କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଶଙ୍ଖା ସିନ୍ଦୁର ନାଟକ କେବେ ଅଭିନୀତ ହୋଇଥିଲା? ଅନ୍ନପୂର୍ଣ୍ଣା ବି ଗ୍ରୁପ୍, ଯାହାକି 8/8/1955 ମସିହାରେ ଶଙ୍ଖା ସିନ୍ଦୁର ନାଟକ ଅଭିନୀତ ହୋଇଥିଲା। ସନ୍ଦେହ, ଅବିଶ୍ୱାସ ଓ ଘୃଣାକୁ ନେଇ ଗୋପାଳ ଛୋଟରାୟ କେଉଁ ନାଟକ ରଚନା କରିଛନ୍ତି? ସନ୍ଦେହ, ଅବିଶ୍ୱାସ, ରହିଯାଅ ଟିକେ। ସନ୍ଦେହ, ଅବିଶ୍ୱାସ ଆଉ କ'ଣ ଘୃଣାକୁ ନେଇକି ଗୋପାଳ ଛୋଟରାୟ କେଉଁ ନାଟକ ରଚନା କରିଛନ୍ତି? ଶଙ୍ଖା ସିନ୍ଦୁର ନାଟକ ଲେଖିଛନ୍ତି, ଯାହାକି ସନ୍ଦେହ, ଅବିଶ୍ୱାସ ଆଉ ଘୃଣା ରହିଛି। ପରକଲମ ନାଟକଟି କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ପରକଲମ ନାଟକଟି କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଜନତା ରଙ୍ଗମଞ୍ଚରେ ପରକଲମ ନାଟକ ଅଭିନୀତ ହୋଇଥିଲା। ଭରସା ନାଟକଟି କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଭରସା ନାଟକଟି ସେଇ ଜନତା ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା ଭରସା ନାଟକ। ଅର୍ଦ୍ଧାଙ୍ଗିନୀ ନାଟକଟି କେଉଁ ପୁରସ୍କାର ପାଇଛି? ଅର୍ଦ୍ଧାଙ୍ଗିନୀ ନାଟକ କେଉଁ ପୁରସ୍କାର ପାଇଛି? ଯାହାକି 1956 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀଙ୍କ ଦ୍ୱାରା ଆୟୋଜିତ ଶ୍ରେଷ୍ଠ ନାଟକ ପାଇଁ ଅର୍ଦ୍ଧାଙ୍ଗିନୀ ନାଟକ ପୁରସ୍କାର ପାଇଛି। ଯାହାକି କ'ଣ କେତେ ମସିହାରେ? 1956 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ଶ୍ରେଷ୍ଠ ନାଟକ। ନଷ୍ଟ ଉର୍ବଶୀ ନାଟକ କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ନଷ୍ଟ ଉର୍ବଶୀ ନାଟକ କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଜନତା ରଙ୍ଗମଞ୍ଚରେ ନଷ୍ଟ ଉର୍ବଶୀ ଅଭିନୀତ ହୋଇଥିଲା। ନଷ୍ଟ ଉର୍ବଶୀ ନାଟକରେ କେତୋଟି ଅଙ୍କ, କେତୋଟି ଦୃଶ୍ୟ ଅଛି? ନଷ୍ଟ ଉର୍ବଶୀ ନାଟକ କେତୋଟି ଅଙ୍କ, କେତୋଟି ଦୃଶ୍ୟ ଅଛି? ଯାହାକି 1956 ମସିହାରେ ହୋଇଥିଲା। 3ଟି ଅଙ୍କ, 23ଟି ଦୃଶ୍ୟ ଅଛି। କେତୋଟି? 3ଟି ଅଙ୍କ, 23ଟି ଦୃଶ୍ୟ ଅଛି। ଶ୍ୟାମ ଚୌଧୁରୀଙ୍କ ଗ୍ରାମର ନାମ କ'ଣ? ଶ୍ୟାମ ଚୌଧୁରୀଙ୍କ ଗ୍ରାମର ନାମ କ'ଣ? ଶ୍ୟାମ ଚୌଧୁରୀଙ୍କ ଗ୍ରାମର ନାମ ହେଉଛି ଶରଣକୁଳ। ଶ୍ୟାମ ଚୌଧୁରୀଙ୍କ ଗ୍ରାମର ନାମ ହେଉଛି ଶରଣକୁଳ। ପଥିକ ବନ୍ଧୁ ନାଟକ କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ପଥିକ ବନ୍ଧୁ ନାଟକ କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଅନ୍ନପୂର୍ଣ୍ଣା ବି ଗ୍ରୁପ୍ 13/5/1956 ମସିହାରେ ଅଭିନୀତ ହୋଇଥିଲା। ଅନ୍ନପୂର୍ଣ୍ଣା ବି ଗ୍ରୁପ୍ 13/5/1956। କେଉଁ ନାଟକରେ ଗୋପାଳ ଛୋଟରାୟଙ୍କ ହୀରାକୁଦ ଅଞ୍ଚଳରେ ଓଡ଼ିଆମାନଙ୍କର ଦୁରବସ୍ଥାର ଚିତ୍ର ଅଙ୍କନ ହୋଇଛି? କେଉଁ ନାଟକରେ ଗୋପାଳ ଛୋଟରାୟଙ୍କ ହୀରାକୁଦ ଅଞ୍ଚଳରେ ଓଡ଼ିଆମାନଙ୍କର ଦୁରବସ୍ଥାର ଚିତ୍ର ଅଙ୍କନ ହୋଇଛି? କେଉଁ ନାଟକରେ? ନାଟକ ହେଉଛି ପଥିକ ବନ୍ଧୁ। ପଥିକ ବନ୍ଧୁ ନାଟକରେ ଗୋପାଳ ଛୋଟରାୟ କ'ଣ କରିଛନ୍ତି? ହୀରାକୁଦ ଅଞ୍ଚଳରେ ଓଡ଼ିଆମାନଙ୍କର ଦୁରବସ୍ଥାର ଚିତ୍ର ଅଙ୍କନ କରିଛନ୍ତି।
ପଥିକ ବନ୍ଧୁ, ଯାହାକି 1956 ମସିହାରେ ଲେଖିଛନ୍ତି ଏହି ନାଟକଟି, ଯାହାକି ତାଙ୍କର କାଳ୍ପନିକ କାହାଣୀ ରହିଛି। ପଥିକ ବନ୍ଧୁ ନାଟକରେ କେତୋଟି ଅଙ୍କ, କେତୋଟି ଦୃଶ୍ୟ ରହିଛି? ପଥିକ ବନ୍ଧୁ ନାଟକରେ କେତୋଟି ଅଙ୍କ, କେତୋଟି ଦୃଶ୍ୟ ରହିଛି? ପଥିକ ବନ୍ଧୁ ନାଟକରେ 3ଟି ଅଙ୍କ, 18ଟି ଦୃଶ୍ୟ ରହିଛି। 3ଟି ଅଙ୍କ, 18ଟି ଦୃଶ୍ୟ ରହିଛି ପଥିକ ବନ୍ଧୁ ନାଟକରେ। ଅର୍ଦ୍ଧାଙ୍ଗିନୀ ନାଟକ କେତେ ଅଙ୍କର? ଅର୍ଦ୍ଧାଙ୍ଗିନୀ ନାଟକ କେତେ ଅଙ୍କର? 3 ଅଙ୍କର ନାଟକ ହେଉଛି ଅର୍ଦ୍ଧାଙ୍ଗିନୀ, ଯାହାକି 1956 ମସିହାରେ ରଚିତ, ଯାହାକି ଉତ୍କଳ ନୃତ୍ୟ ନାଟକ ସଙ୍ଗୀତ ଏକାଡେମୀ ଦ୍ୱାରା ନାମ ନାଟକ ଉତ୍ସବର ଶ୍ରେଷ୍ଠ ନାଟକ ହେଉଛି ଅର୍ଦ୍ଧାଙ୍ଗିନୀ। କହିଥିଲି ତୁମକୁ। ଅର୍ଦ୍ଧାଙ୍ଗିନୀ ନାଟକର ସଙ୍ଗୀତ ରଚନା କିଏ କରିଥିଲେ? ଅର୍ଦ୍ଧାଙ୍ଗିନୀ ନାଟକର ସଙ୍ଗୀତ ରଚନା କିଏ କରିଥିଲେ? ନିକୁଞ୍ଜ କିଶୋର ଦାସ। ନିକୁଞ୍ଜ କିଶୋର ଦାସ ଲେଖିଥିଲେ ଅର୍ଦ୍ଧାଙ୍ଗିନୀ ନାଟକର ସଙ୍ଗୀତ ରଚନା। ଶଙ୍ଖା ସିନ୍ଦୁର ନାଟକର ପରିଚାଳନା କିଏ କରିଥିଲେ? ଶଙ୍ଖା ସିନ୍ଦୁର ନାଟକର ପରିଚାଳନା କିଏ କରିଥିଲେ? ଶଙ୍ଖା ସିନ୍ଦୁର ନାଟକର ପରିଚାଳନା ପ୍ରିୟନାଥ ମିଶ୍ର କରିଥିଲେ। ପ୍ରିୟନାଥ ମିଶ୍ର। ନଷ୍ଟ ଉର୍ବଶୀ ନାଟକର ସଙ୍ଗୀତ ରଚନା କିଏ କରିଥିଲେ? ନଷ୍ଟ ଉର୍ବଶୀ ନାଟକର ସଙ୍ଗୀତ ରଚନା କିଏ କରିଥିଲେ? କିଶୋର କବି ଶ୍ରୀ ଶ୍ୟାମସୁନ୍ଦର ଦାସ। କିଶୋର କବି ଶ୍ରୀ ଶ୍ୟାମସୁନ୍ଦର ଦାସ। ନଷ୍ଟ ଉର୍ବଶୀ ନାଟକର ଚରିତ୍ର ଗୁଡ଼ିକର ନାମ ଲେଖ। ନଷ୍ଟ ଉର୍ବଶୀ ନାଟକର ଚରିତ୍ର ଗୁଡ଼ିକର ନାମ ଲେଖ। ଚରିତ୍ର ହେଉଛି ଜ୍ଞାନେନ୍ଦ୍ର, ଶ୍ୟାମ, ମଦନ, ପଙ୍କଜ, ଭାସ୍କର, ଡକ୍ଟର ଦାସ, ସଞ୍ଜୀବ, ନୀଳମଣି, ଉର୍ବଶୀ, ମଣି, ମଣିଅପା, ବୀଣା। ନଷ୍ଟ ଉର୍ବଶୀ ନାମର ଇଏ ହେଉଛି ଚରିତ୍ର ଗୁଡ଼ିକର ନାମ ହେଉଛି। ଶ୍ୟାମ ଚୌଧୁରୀର ଝିଅ ହେଉଛି ଉର୍ବଶୀ। ନଷ୍ଟ ଉର୍ବଶୀର ଶ୍ୟାମ ଚୌଧୁରୀ ଝିଅ ହେଉଛି ଉର୍ବଶୀ। ଗୋପାଳ ଛୋଟରାୟଙ୍କ ପତ୍ନୀଙ୍କ ନାମ କ'ଣ? ଗୋପାଳ ଛୋଟରାୟଙ୍କ ପତ୍ନୀଙ୍କ ନାମ ହେଉଛି ବନଲତା ଦେବୀ। କ'ଣ? ବନଲତା ଦେବୀ। ଶଙ୍ଖା ସିନ୍ଦୁର ନାଟକର ଚରିତ୍ର ଗୁଡ଼ିକର ନାମ ଲେଖ। ଶଙ୍ଖା ସିନ୍ଦୁର ନାଟକର ଚରିତ୍ର ଗୁଡ଼ିକର ନାମ ଲେଖ। ଶରତ, ରାସ, ରାସବିହାରୀ, ଉତ୍ତମ, ମୁହରି, ତୁଳସୀ, ବିଦେଇ, ବାଣୀ, ଲଳିତା, ମାଧବୀ, ଗୋଲାପ, ସୁନ୍ଦରୀ, ବ୍ରହ୍ମଚାରୀ, ଭିକାରୀ ସିଂ। ଏଗୁଡ଼ିକ ରହୁଛି ଚରିତ୍ର ଗୁଡ଼ିକ ରହୁଛି ଶଙ୍ଖା ସିନ୍ଦୁର ନାଟକର ଚରିତ୍ର। ଶାଖା ପ୍ରଶାଖା ଏକାଙ୍କିକା କାହାର? ଶାଖା ପ୍ରଶାଖା ଏକାଙ୍କିକା କାହାର? ଯାହାକି ସେଇ ଗୋପାଳ ଛୋଟରାୟଙ୍କର ହେଉଛି ଶାଖା ପ୍ରଶାଖା। ସେଥିରେ ମାତ୍ର 9ଟି ଏକାଙ୍କିକାର ସମାହାର ରହିଛି। 9ଟି ଏକାଙ୍କିକା ଲେଖିଦେବ ଖାତାରେ, ଆପଣମାନେ ଲେଖିବେ। 9ଟି ଏକାଙ୍କିକାର ସମାହାର ରହିଛି ସେଇ ଶାଖା ପ୍ରଶାଖା ଏକାଙ୍କିକାରେ। ଗୋପାଳ ଛୋଟରାୟଙ୍କ କେଉଁ ଏକାଙ୍କିକାଟି ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପ ଛାୟା ରଚିତ? ଗୋପାଳ ଛୋଟରାୟଙ୍କ କେଉଁ ଏକାଙ୍କିକାଟି ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପ ଛାୟାରେ ରଚିତ? ଶ୍ରୀମତୀ ସମାଜିନୀ, ଯାହାକି 1992ରେ ଲେଖିଥିଲେ ଶ୍ରୀମତୀ ସମାଜିନୀ। ହାସ୍ୟରସର ନାଟକର ସ୍ରଷ୍ଟା କିଏ? ହାସ୍ୟରସ ନାଟକର ସ୍ରଷ୍ଟା କିଏ? ହାସ୍ୟରସର ନାଟକର ସ୍ରଷ୍ଟା କିଏ? ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟ ହେଉଛନ୍ତି ହାସ୍ୟରସ ନାଟକର ସ୍ରଷ୍ଟା। ଆହୁରି ତାଙ୍କର ନାଟକ ରହିଛି ଯାହାକି ଦଳ ବେହେରା, ଯାହାକି 1966 ମସିହାରେ ଲେଖାଯାଇଥିଲା। ଦଳ ବେହେରା ଏକ ତାଙ୍କର ଏକମାତ୍ର ଐତିହାସିକ ନାଟକ ହେଉଛି ଦଳ ବେହେରା। ଚରିତ୍ର ଗୁଡ଼ିକ ରହୁଛନ୍ତି ତାପଙ୍ଗ, ମାଧବ, ଦଳ ବେହେରା, ମଙ୍ଗୁ ପଟ୍ଟନାୟକ। ଏଗୁଡ଼ିକ ରହୁଛି ତାଙ୍କର ଦଳବେହେରା ନାଟକରେ। ଆଉ ରହୁଛି ତାଙ୍କର ଶାଖା ପ୍ରଶାଖାରେ ରହିଛି ମାତ୍ର 9ଟି ଏକାଙ୍କିକାର ସମାହାର। ସେଇ 9ଟି ଏକାଙ୍କିକା ସମାହାର ହେଉଛି ସମୁଦ୍ର ମନ୍ଥନ, ଯେଉଁ ଏକାଙ୍କିକାଟି ରହିଛି ସମୁଦ୍ର ମନ୍ଥନ, ଅଦାଲତ, ସୀମା, ଭସ୍ମାଚ୍ଛାଦିତ, ବହ୍ନି, ସଂଗ୍ରାମ, ବାନ୍ଧବୀ, ଶୋଭା, ଛାୟା, ବସୁନ୍ଧରା। ପୁରାପୁରି ପାରିବାରିକ ତାଙ୍କର ଗୋଟେ ଅଛି, ପୁରାପୁରି ପାରିବାରିକ ଏକାଙ୍କିକା ତାଙ୍କର 1957ରେ ଲେଖାଯାଇଛି ପୁରାପୁରି ପାରିବାରିକ। 8ଟି ଚରିତ୍ରକୁ ନେଇ ମାତ୍ର ଲେଖାଯାଇଛି ପ୍ରଥମ ଭାଗରେ। ଦ୍ୱିତୀୟ ଭାଗରେ 10ଟି ଚିତ୍ର ଅଛି। ପ୍ରଥମ ଭାଗରେ 8ଟି ଚିତ୍ର, ଦ୍ୱିତୀୟ ଭାଗରେ 10ଟି ଚିତ୍ର ରହିଛି ପୁରାପୁରି ପାରିବାରିକରେ। ଆହୁରି ଲେଖିଛନ୍ତି ବିଭ୍ରାଟ, ଶ୍ରୀହରିଙ୍କ ସଂସାର, ସବୁ ଏକାଙ୍କିକା ତାଙ୍କର ରହିଛି ଗୋପାଳ ଛୋଟ। ଆଉ କ୍ୱେଶ୍ଚନ୍ ଆହୁରି ଆପଣମାନଙ୍କୁ ପ୍ରକାଶ କାଳ ସମ୍ପର୍କରେ କିଛି କ୍ୱେଶ୍ଚନ୍ ଆଲୋଚନା କରୁଛି। ପ୍ରକାଶ କାଳ ଅନୁଯାୟୀ ସଜାଅ। ଫେରିଆ, ସହଧର୍ମିଣୀ, ମଲାଜହ୍ନ, ଘଟକ। ଫେରିଆ, ସହଧର୍ମିଣୀ, ମଲାଜହ୍ନ, ଘଟକ, ଏମିତି 4ଟି କ୍ୱେଶ୍ଚନ୍ ପଡ଼ିଥିବ ନେଟ୍ରେ। ପ୍ରକାଶ କାଳ ଅନୁଯାୟୀ ସଜାଇବ। ଆଗେ ଲେଖିବ ଆପଣମାନେ, ଆଗେ ଲେଖିବେ ସହଧର୍ମିଣୀ 1942, ଫେରିଆ 1946, ଘଟକ 1960, ମଲାଜହ୍ନ 1961। ତାପରେ ଆପଣମାନଙ୍କ ପାଇଁ ପ୍ରକାଶ କାଳ ଅନୁଯାୟୀ ସଜାଅ। ପରକଲମ, ଝଞ୍ଜା, ନୂଆବୋଉ, ପଥିକ ବନ୍ଧୁ। ପରକଲମ, ଝଞ୍ଜା, ନୂଆବୋଉ ଆଉ ପଥିକ ବନ୍ଧୁ। ପ୍ରଥମେ ରହିବ ପରକଲମ, ଯାହାକି 1955, ପଥିକ ବନ୍ଧୁ 1958, ଝଞ୍ଜା 1958, ନୂଆବୋଉ ହେଉଛି 1980। ପ୍ରକାଶ କାଳ ଅନୁସାରେ ସଜାଅ। ପ୍ରକାଶ କାଳ ଅନୁସାରେ ସଜାଅ। ସାଧନା, ଅର୍ଦ୍ଧାଙ୍ଗିନୀ, ନଷ୍ଟ ଉର୍ବଶୀ, ଘଟକ। ସାଧନା, ଅର୍ଦ୍ଧାଙ୍ଗିନୀ, ନଷ୍ଟ ଉର୍ବଶୀ, ଘଟକ। ଆଗେ ରହିବ ନଷ୍ଟ ଉର୍ବଶୀ, ଯାହାକି 1955, ଅର୍ଦ୍ଧାଙ୍ଗିନୀ 1959, ଘଟକ 1960, ସାଧନା 1962। ଏହିପରି ଭାବରେ ନାଟକ ଗୁଡ଼ିକ ଥିବ, ପ୍ରକାଶ କାଳ ଅନୁଯାୟୀ ସଜାଇବ। ଇଏ ଥିଲା ଆଜିର ଗୋପାଳ ଛୋଟରାୟଙ୍କର ନାଟକ ଆଉ ଏକାଙ୍କିକା ମୁଁ ଆପଣମାନଙ୍କୁ ଜଣାଇଲି। ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନେକ୍ସଟ କ୍ଲାସ୍ରେ ଆଉ କିଛି ଆପଣମାନଙ୍କ ପାଇଁ ନେଇ ଆସିବି ନୂଆ ବିଷୟ।